ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମରେ ହୋଇଥିବା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦୈନିକ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୋଇ ଆରତି ପ୍ରଦାନ କରାଯାଇଥିଲା। ମନ୍ଦିରର ପୂଜକ ରୋହିତ ଦାସ ଓ ଜଗନ୍ନାଥ ଦାସ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଭାଗବତ ପାରାୟଣ କରାଯାଇଥିଲା। ଏଥିରେ ରାଧେଶ୍ୟାମ ଡନସନା, ଜଗବନ୍ଧୁ ସା, ରାଧାକାନ୍ତ ଗିଙ୍ଗିରା, ବେଣୁଧର ଦୁଆନ, ଆନନ୍ଦ ସା, ରାଜୁ ଡନସନା, କୁନ୍ତି ଡନସନା, ରୋଶନୀ ରାନୀ ଡନସନା, ଗହଳା ଡନସନା, ଆଶୁତୋଷ ଡନସନା ପ୍ରମୁଖ ଜଗନ୍ନାଥ ଭାଗବତ ପାରାୟଣ କରିଥିଲେ। ମଧ୍ୟାହ୍ନରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପନୀତିରେ ପଞ୍ଚ ଉପଚାର ପୂଜା ସହିତ ଭଗବାନଙ୍କଠାରେ ଅନ୍ନଭୋଗ ଲାଗିଥିଲା। ଆରତି ପୁଷ୍ପାଞ୍ଜଳି ହୋଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆରତି ପ୍ରଦାନ କରାଯାଇଥିଲା। ମାନସିକ କରିଥିବା ଭକ୍ତମାନେ ମାନସିକ ଆରତି ପ୍ରଦାନ କରିଥିଲେ। ଆଜି ଏହି ବେଶ ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଭଜନ ସଂକୀର୍ତ୍ତନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।